ଆସନ୍ତୁ କରିବା। ଦରକାର ହେଉଛି ଏ ଆମର ସିଙ୍ଗଡ଼ା ଯେଉଁ ବନେଇବୁ ତା ପାଇଁ ଦରକାର ହେଉଛି ଏ ଛୋଟ ଛୋଟ କଟା ହେଇଥିବା ଆଳୁ। ଏଠି ବାଦାମ ମୁଁ କିଛି ନେଇଛି, ଭାଜି ଦେଇଛି ଭଜା ବାଦାମ। ଏଇଟା ଖାଲି ଭଜା ହେବ, ତେଲ ଦିଆ ହେଇ ଭଜା ହେବନି, ଭଜା ବାଦାମ। କିଛି ଅଦା କୋରିକିରି ନେଇଛି, ଛୋଟ କଞ୍ଚା ଲଙ୍କା ନେଇଛି କିଛିଟା, ଆପଣଙ୍କ ପସନ୍ଦ ଅନୁସାରେ। ଆପଣ ଯଦି ବେଶୀ ରାଗ ଖାଉଥିବେ ଅଧିକା ନେବେ, ମୁଁ ଆମ ପସନ୍ଦ ଅନୁସାରେ ଏଠି ନେଇଛି। ଏଠି କ୍ୟାପ୍ସିକମ୍ କିଛି ନେଇଛି, ଏଠି ରସୁଣ କିଛି ନେଇଛି। ତା ସହିତ ମୁଁ ଯେଉଁ ଆମର ଯେଉଁ ତାର ଯେଉଁ କରିବୁ ସିଙ୍ଗଡ଼ା ଯେଉଁ କରିବୁ ତା ପାଇଁ ମୁଁ ନେଇଛି ପୁରା ମଇଦାରେ ଆମର ସାଧାରଣତଃ ସିଙ୍ଗଡ଼ା ବନାଯାଏ, କିନ୍ତୁ ମୁଁ ଏଥିରେ ଅଧା ନେଇଛି ମଇଦା, ଅଧା ନେଇଛି ଅଟା। ତା ଦେହରେ ମୁଁ କିଛି କଳା ଜିରା ହେଇ ପକେଇଛି, ତାପରେ ଲୁଣ ପକେଇଛି, ଖାଇବା ସୋଢ଼ା ପକେଇଛି, କସୁରୀ ମେଥି ପକେଇଛି, ତେଲ 2 ଚାମଚ ଦେଇଛି। ତାପରେ ଆମେ ୟାକୁ ଚକଟିକିରି ଭଲକିରି ଗୁଳା କରି ରଖିଦେବା। ତା ଭିତରେ ମୁଁ ଏ ପୁରଟାକୁ କରୁଛି। ମୁଁ ପ୍ରଥମେ ପକେଇଲି ଅଦା, ଯେଉଁ କରିଥିଲି ଅଦାଟା ପକେଇଲି। ତାପରେ ମୁଁ ଲଙ୍କାଟା ପକେଇଲି। ଲଙ୍କା ପକେଇଲା ପରେ କିଛି ସମୟ ପରେ ଟିକେ ଏପଟ ସେପଟ କରିକିରି ମୁଁ ରସୁଣଟାକୁ ପକେଇବି। ରସୁଣ ପକେଇଲି। ରସୁଣ ଆମର ଫ୍ରାଏ ଟିକେ ହେଇଗଲା ପରେ ମୁଁ ଏଟା ଆମର କଟା ହେଇଥିବା ଆଳୁ ପକାଉଛି। ଏତେ ଲୁଣ ପକେଇଲି, ସବଜି ମସଲା ଗୁଣ୍ଡ କିଛି ପକାଉଛି, ଗୋଟେ ଚାମଚ, ପ୍ରାୟ ଗୋଟେ ଚାମଚ ଆପଣ ପକେଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଉଛି। ଆମର କଞ୍ଚା ଲଙ୍କା ଦିଆହେଇଛି ଯେହେତୁ ମୁଁ ଖାଲି ଏମିତି ଏତେ ଲୁଣ ପକେଇଲି, ସବଜି ମସଲା ଗୁଣ୍ଡ କିଛି ପକାଉଛି, ଗୋଟେ ଚାମଚ, ପ୍ରାୟ ଗୋଟେ ଚାମଚ ଆପଣ ପକେଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଉଛି। ଆମର କଞ୍ଚା ଲଙ୍କା ଦିଆହେଇଛି ଯେହେତୁ ମୁଁ ଖାଲି ଏମିତି ଭଲ ଦେଖାଯିବା ପାଇଁ ପକାଉଛି। ହଳଦୀ ଗୁଣ୍ଡ ଟିକେ ପକାଉଛି। ତାପରେ ମୁଁ ଆମର କଟା ହେଇଥିବା କ୍ୟାପ୍ସିକମ୍ ପକେଇଦେଲି। ଆଉ ଆମର ଭଜା ଏଇ ଯେଉଁ ଆମର ନେଇଥିଲେ ବାଦାମ, ତାକୁ ପକେଇକିରି ମୁଁ 2 ମିନିଟ୍ ଖାଲି ଘୋଡ଼େଇ ଦେଉଛି, କାରଣ ଆମର ଇଏ ଟିକେ ଟାଣ ଟାଣ ଥିଲା ଭିତରେ ଆମେ ଆକୁ ପୁର କରିବା ପାଇଁ ସୁବିଧା ହେବ, କାରଣ ବେଶୀ ସିଝିଗଲେ ଆମ ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଖାଲି ମୁଁ ଆକୁ ଇଏ କରି ଗୋଳେଇ ଦେଉଛି। ପୁରଟା କରିଦେଇଛି ଆମେ। ପୁର କରିଦେଲା ପରେ ଆମର ପୁରଟା ଏଇଠି ପ୍ରସ୍ତୁତ ହେଇ ରହିଯାଇଛି। ମୁଁ ତାକୁ ଥଣ୍ଡା କରି ରଖିଛି। ତା ଭିତରେ ମୁଁ ଆମର ଏ ଗୁଳା ଯେଉଁ ଅଟା ଆମର ଚକଟିକିରି ଅଟା ଆଉ ମଇଦାର ଚକଟିକିରି ରଖିଥିଲି, ସେ ଏମିତି ଗୁଳା କରିଦେଇଛି। ଆକୁ ଆମେ ବେଲିବା। ଆମେ ଟିକେ ତେଲ ଏମିତି ଦେଇକିରି ତାକୁ ବେଲିବା, ବେଶୀ ପତଳା କରିବାନି ନା ବେଶୀ ମୋଟା କରିବାନି। ଆପଣଙ୍କର ଯଦି ସିଙ୍ଗଡ଼ା ବଡ଼ ବଡ଼ କରିବେ ତାହେଲେ ଆପଣ ବଡ଼ ଗୁଳା ବି କରିପାରିବେ। ମୁଁ ସିଙ୍ଗଡ଼ା ଯେହେତୁ କରିବି ସେଥିପାଇଁ ମୁଁ ଛୋଟ ଛୋଟ ଗୁଳା କରିଛି। ତାପରେ ଆକୁ ଠିକ୍ ମଝିରୁ ଏମିତି ଛୁରୀରେ କାଟିଦେବେ। କାଟିଦେଲା ପରେ ଆମର ଏ 2 ପିସ୍ ହେଇଗଲା। 2 ପିସ୍କୁ ଆମେ ପ୍ରଥମେ ଏମିତି ଧରିବା, ଅଧାଟା ଯେଉଁଟା ସିଧା ଆମର ଅଛି ଆମେ ଏଇ ସିଧାଟାକୁ ଏପଟକୁ ରଖିବା, ଯେଉଁଟା ଆମର ଏ ଯେଉଁ ଆମର କଚଟି ଆଡ଼ିକି ରଖିବା। ତାପରେ ଆକୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ ମୁଁ ପାଣି ଗିନା ରଖିଛି, ଆକୁ ଟିକେ ପାଣି ମାରିଦେବା ଏ ଧାରରେ। ପୁଣି ଏପଟେ ତାକୁ ପାଣି ମାରିଲେ ସେଇଟା ଭଲ ଭାବରେ ଚିପକେ ହେଇ ରହିବ। ତାପରେ ଏଇ ଦେଖନ୍ତୁ ଆମର କେଡ଼େ ସୁନ୍ଦର ହେଇଗଲା। ତା ଭିତରେ ମୁଁ ଆମର ଏଇ ଯେଉଁ ପୁରରୁ ପୁର ଆଣିକିରି ଆ ଭିତରେ ଦେଇଦେଲି। ତାପରେ ପୁଣି ଆ ଚାରିପଟେ ମୁଁ ପୁଣି ପାଣି ମାରିଦେବି। ଟିକେ ପାଣି ମାରିଦେଲେ ସେ ବଢ଼ିଆ ଭାବରେ ଆମର ଏମିତି ଚିପକାଇ ହେଇଯିବ। ମୁଁ ଏମିତି ଦେଖନ୍ତୁ, ମୁଁ ଏମିତି କେତେ ଗୁଡ଼ିଏ କରିକିରି ଆଗରୁ ରଖିଛି। ତାକୁ ବର୍ତ୍ତମାନ କମ୍ ଫ୍ଲେମ୍ରେ ଛାଣିବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେବ। ଆପଣ ମୁଁ ଯେଉଁ ଏଥିରେ ବାଦାମ ପକେଇଛି, ଆପଣ ବି ଚାହିଁଲେ ସେଥିରେ ଆପଣ ସିଝାର ଏଇ ଯେଉଁ ମଟର ଆପଣ ଦେଇପାରିବେ। ଦି ପଟ ସମାନ କରିକିରି ଆମର ଛାଣିବା। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ, ଆମର ଇଏ ହେଇ ଆସିଲାଣି। ଆମେ ବେଶୀ କଡ଼ା କରିବାନି, ଏମିତି ମିଡ଼ିଲ୍ ଭଳି ଏମିତି କରିବା, ବ୍ରାଉନ୍ କଲର୍ ଯେମିତି ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିଦେଇ ଆମେ ଏଥିରେ ଛାଣିଦେବା। ଆମର କେଡ଼େ ସୁନ୍ଦର ହେଇଗଲା। ତା ଭିତରେ ମୁଁ ଆମର ଏଇ ଯେଉଁ ପୁରରୁ ପୁର ଆଣିକିରି ଆ ଭିତରେ ଦେଇଦେଲି। ତାପରେ ପୁଣି ଆ ଚାରିପଟେ ମୁଁ ପୁଣି ପାଣି ମାରିଦେବି। ଟିକେ ପାଣି ମାରିଦେଲେ ସେ ବଢ଼ିଆ ଭାବରେ ଆମର ଏମିତି ଚିପକେଇ ହେଇଯିବ। ମୁଁ ଏମିତି ଦେଖନ୍ତୁ, ମୁଁ ଏମିତି କେତେ ଗୁଡ଼ିଏ କରିକିରି ଆଗରୁ ରଖିଛି। ତାକୁ ବର୍ତ୍ତମାନ କମ୍ ଫ୍ଲେମ୍ରେ ଛାଣିବା। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେବ। ଆପଣ ମୁଁ ଯେଉଁ ଏଥିରେ ବାଦାମ ପକେଇଛି, ଆପଣ ବି ଚାହିଁଲେ ସେଥିରେ ଆପଣ ସିଝାର ଏଇ ଯେଉଁ ମଟର ବି ଆପଣ ଦେଇପାରିବେ। ଦି ପଟ ସମାନ କରିକିରି ଆମର ଛାଣିବା। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ, ଆମର ଇଏ ହେଇ ଆସିଲାଣି। ଆମେ ବେଶୀ କଡ଼ା କରିବାନି, ଏମିତି ମିଡ଼ିଲ୍ ଭଳି ଏମିତି କରିବା, ବ୍ରାଉନ୍ କଲର୍ ଯେମିତି ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ବନ୍ଦ କରିଦେବା ଗ୍ୟାସ୍। ବନ୍ଦ କରିଦେଇ ଆମେ ଏଥିରେ ଛାଣିଦେବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ହେଇଯାଇଛି, ଫୁଲିକିରି କେଡ଼େ ଟୁକ୍ ଟୁକ୍ ହେଇଯାଇଛି। ମୁଁ ସେଥିପାଇଁ ଛୋଟ ଛୋଟ କରିଛି, ସୁନ୍ଦର ଦେଖାଯିବ ବୋଲି। ଦେଖନ୍ତୁ, ଆମର ସିଙ୍ଗଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହା ସହିତ ମୁଁ ସେଜୱାନ ଚଟଣି ରଖିଛି। ଆପଣ ତା ସହିତ ସେଜୱାନ ଚଟଣି କିମ୍ବା ଟମାଟୋ ସସ୍ ଦେଇକରି ବି ଖାଇପାରିବେ। ବହୁତ ବହୁତ ଧନ୍ୟବାଦ ସାଇ ରୋଷେଇ ମୋତେ ଏଇ ସୁଯୋଗ ଦେଇଥିବାରୁ।